ବହୁତ ସୁନ୍ଦର ଗୀତଟି, ଡ୍ୟାନ୍ସ ନମ୍ବର ଗୀତଟି ଆମେ କରିଛୁ। ଖାଲି ଡ୍ୟାନ୍ସ ନାହିଁ, ଏଥିରେ ଷ୍ଟାର୍ଟିଂରୁ ଆଉ ଏଣ୍ଡରେ ବି ଷ୍ଟୋରି ଅଛି ଗୋଟେ, ଯେଉଁଟାକି ସସ୍ପେନ୍ସ କମେଡ଼ି ବି ଅଛି ଏଥିରେ। ଫାଇନାଲି ବହୁତ ଭଲ ଲାଗିବ ବୋଲି ଦର୍ଶକଙ୍କୁ ମୋତେ ଲାଗୁଛି। ଡ୍ୟାନ୍ସ ନମ୍ବର ଗଣେଶ ପୂଜା, ଦଶହରା, ମ୍ୟାରେଜରେ ବି ଏ ଗୀତଟା ବାଜିପାରିବ। ନାଇଁ, ଆକ୍ଚୁଆଲି ଗୋଟେ ଗୋଟେ ଟେକ୍ରେ ସବୁ ଓକେ ହେଇଛି। ଡ୍ୟାନ୍ସ ବେଳେ ଟିକେ ପ୍ରୋବ୍ଲେମ୍ ହେଇଛି, ଯେହେତୁ ଆମେ ବହୁତ ଜୋର ଖରା ହେଉଥିଲା, ଗୋଟେ ନଈ ବାଲିରେ ସୁଟ୍ କରୁଥିଲୁ, ବହୁତ ସାରା ସେଟ୍ ପ୍ରପର୍ଟି ଲାଗିଥିଲା। ମାନେ ଡିଫରେନ୍ସ କ'ଣ, ରାତିରେ ଶୀତ ଲାଗୁଥାଏ, ଦିନରେ ଖରା, ବହୁତ କଷ୍ଟରେ ସେତେବେଳେ ଟିକେ ପ୍ରୋବ୍ଲେମ୍ ହେଇଛି, ବାକି ସବୁ ଠିକ୍ଠାକ୍ ଅଛି।
ଏଇଟା କୋଉଠି ନା କୋଉଠି ସମ୍ବଲପୁରୀ ଗୀତ ବୋଲି ଆପଣଙ୍କର ଯିଏ ଅଭିନୟ କରୁଛନ୍ତି ରିତେଶ, ସେ କହୁଥିଲେ, କିନ୍ତୁ ସମ୍ବଲପୁରୀ ଗୀତରେ ସମ୍ବଲପୁରୀ କଷ୍ଟ୍ୟୁମ୍ କିଛି ଟିକେ ଦେଖିବାକୁ ମିଳୁନି।
ଆକ୍ଚୁଆଲି ଏଇଟା ସମ୍ବଲପୁରୀ ଆଉ ଇଏ ମିକ୍ସ ଅଛି, ତ ଆମେ ଟିକେ ଚିନ୍ତା କଲୁ ଯେ ଡିଫରେନ୍ସ କଷ୍ଟ୍ୟୁମ୍ ଦେବା ପାଇଁ, ଯେଉଁଥିପାଇଁ କି ଆମେ କଷ୍ଟ୍ୟୁମ୍ ପାଇଁ ବି ବହୁତ ସାରା ପ୍ଲାନିଂ କରିଥିଲୁ। ବହୁତ କଷ୍ଟ୍ୟୁମ୍ ବି ଆମେ ଚୁଜ୍ କରି ହିଁ ଏଇଟା ହିଁ ଫାଇନାଲ୍ କରିଥିଲୁ। ଗୀତ ତ ବହୁତ ଆସୁଛି ମାର୍କେଟରେ, ସବୁ ଗୀତକୁ ଭଲ ପାଇବା ଦିଅନ୍ତୁ, ସବୁ ଗୀତକୁ ଯେମିତି ଭଲ ପାଇବା ଦିଅନ୍ତୁ, ଏଇଟାକୁ ବି ଦିଅନ୍ତୁ।